ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ଯେ ମା ଠାକୁରାଣୀ କହିବେ, ଗୋଟେ ଉପାୟ ଅଛି ମୋ ପାଖରେ। ଆଉ ତାପରେ ସେଠି ମୋହିନୀ କହିବେ, କ'ଣ ମା ଠାକୁରାଣୀ? ଆଉ ତାପରେ ଏଠି ଏପଟେ ଜ୍ୟୋତି କ'ଣ କରିବେ କି ଜୀବନଙ୍କ ପାଇଁ ଚା ଆଣିଥିବେ, କହିବେ, ସାନ ବାବୁ, ତୁମ ପାଇଁ ଗରମ ଗରମ ଚା। ଆଉ ତାପରେ ଜୀବନ ତାଙ୍କୁ ଦେଖିବାକୁ ଲାଗିବେ, ମୁହଁ ବୁଲେଇ ଦେବେ ଆଉ କହିବେ, ମାନସୀ, ମୋ ପାଇଁ ଚା ନେଇକି ଆସିବ, ମୁଁ ଯାଉଛି। ଆଉ ତାପରେ ସେଠି ଜ୍ୟୋତିକି ଅଣଦେଖା କରିକି ସେ ଚାଲିଯିବେ। ମାନସୀ ଆସିକି ଜ୍ୟୋତିକି କହିବେ, ଆଜି ମୋର ପ୍ରଥମ ରୋଷେଇ, ହେଲେ ବିଚାରା ଜ୍ୟୋତି ଜୀବନ ବାବୁଙ୍କ ପାଇଁ ଚାହା ନେଇକି ଆସିଥିଲା। ଆଉ କହିକି ସେ ହସିବାକୁ ଲାଗିଥିବେ। ଆଉ ତାପରେ ଜାଣି ଶୁଣିକି ଜ୍ୟୋତି କ'ଣ କରିବେ, ମାନସୀଙ୍କ ହାତରେ ଚା ପକାଇଦେବେ ଆଉ କହିବେ, ଜ୍ୟୋତି, ତୁ କ'ଣ କଲୁ? ତୁ ପାଗଳ ହେଇଯାଇଛୁ? ଜ୍ୟୋତି କହିବେ, ଏବେ ଯା ଅପା, ଥଣ୍ଡା ପାଣିରେ ତୋ ହାତଟାକୁ ଧୋଇଦେ। ଜ୍ୟୋତି ମନେ ମନେ ଭାବିବେ, ମୁଁ ଥିବା ଯାଏଁ ତୋତେ ପହିଲି ରୋଷେଇ ପୁରା କରିବାକୁ ଦେବିନି କି ସାନ ବାବୁକୁ ତୋର ହେବାକୁ ବି ଦେବିନି, ଏଇଟା ମୋର ଶପଥ। ଜ୍ୟୋତି କହିବେ, ତମରି ଲାଗୁ ମୁଁ ଏ ଉଆସକୁ ଫେରି ଆସିଲି, ନହେଲେ ତ ମୁଁ ହାର ମାନିଥିଲି। ଆଉ ତାପରେ ଅଂଶ କହିବେ, it's okay, ଆଗକୁ କି ପ୍ଲାନ୍ ଅଛି? ଜ୍ୟୋତି କହିବେ, ଏବେ ଅପାକୁ କଡ଼ା କରି ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ସାନ ବାବୁ ଆଉ ପରିବାର ଲୋକଙ୍କ ମନରେ ମୋ ପାଇଁ ପୁଣି ଥରେ ଜାଗା ତିଆରି କରିବାକୁ ପଡ଼ିବ। ଏପଟେ ମା ଠାକୁରାଣୀ ଆସିକି ରଘୁକୁ କହିବେ, ତୋତେ ଜ୍ୟୋତିକି ଗାୟବ କରିବାକୁ ପଡ଼ିବ। ତା ଯୋଗୁଁ ଗାଁରେ ମୋ ମୁଣ୍ଡ ତଳକୁ ହେଇଯାଇଛି। ଆଉ ଏ ଗାଁରେ ନିର୍ବାଚନରେ ଆମ ଆସନକୁ କିଏ ଛଡ଼େଇ ନେବା ପୂର୍ବରୁ ସେ ଜ୍ୟୋତିକୁ ଗାୟବ କରିବାକୁ ପଡ଼ିବ। ରଘୁ, ଗାୟବ କରିବାକୁ ପଡ଼ିବ। ରଘୁ କହିବେ, ଗାୟବ ତ କରିବି ମା, ହେଲେ ସେ ପୁତୁରା ଜ୍ୟୋତି ନ ମିଳିବା ଯାଏଁ ତାକୁ ଖୋଜିବ। ସେ ଚୁପ୍ ହେଇକି ରହିବନି। ମୁଁ କ'ଣ କହୁଥିଲି କି ମୁଁ ଯଦି ତାକୁ ଦୁନିଆରୁ ଗାୟବ କରିଦିଏ? ତାପରେ ମୋହିନୀ ଭାବିବେ, ମା ଲୋ ମା, ମୋ ସ୍ୱାମୀଙ୍କର ଏମିତି ବୁଦ୍ଧି ଲାଗି ମା ଠାକୁରାଣୀ ଗାଲରେ ଏବେ କଷି ଦେଇକି ଯିବେ। ମା ଠାକୁରାଣୀ କହିବେ, ମାରିଦେ ଜ୍ୟୋତିକୁ। ଆଉ ଏପଟେ ସନ୍ଧ୍ୟା, ମା ଠାକୁରାଣୀ, ଜୀବନ ସବୁ ବସିଥିବେ ଆଉ ଜ୍ୟୋତି ଆସିକି ଚାହା ଦେଉଥିବେ। ମା ଠାକୁରାଣୀ ଜ୍ୟୋତିଙ୍କ ହାତରୁ ଚା ନେବେନି, କହିବେ ରଖିଦେ ସେଇଠି। ଆଉ ତାପରେ ସେଠି ପବନ କିନ୍ତୁ ତାଙ୍କ ହାତରେ ଚା ନେବାକୁ ଚାହୁଁଥିବେ, ହେଲେ ଜ୍ୟୋତି ଜାଣି ଶୁଣିକି ତଳେ ରଖିଦେବେ ଆଉ ଜୀବନକୁ ଚା ଯାଚିବେ। ଜୀବନ ସେଠୁ ଠାରେଇ କହିବେ ରଖିଦେବାକୁ ସେଠି। ଆଉ ତାପରେ ମାନସୀ ଆସିକି ଚା ଜ୍ୟୋତିଙ୍କର ଫୋପାଡ଼ି ଦେବେ। ଆଉ ତାପରେ କହିବେ, ତମେ କ'ଣ କରୁଛ? ତମେ ଏ ଚା ପିଇ ପାରିବନି। ଆଉ ତାପରେ ଜୀବନ କହିବେ, ମାନସୀ, ତମେ ପାଗଳ ହେଇଯାଇଛ? ଆରେ ଚାହା ଗରମ ଥିଲା, ଯଦି କାହା ଉପରେ ପଡ଼ିଯାଇଥାନ୍ତା ତାହେଲେ? ମା ଠାକୁରାଣୀ କହିବେ, ତୁ କ'ଣ କରୁଛୁ ମାନସୀ? ମା ଠାକୁରାଣୀ, ମୋର କହିବାର ମାନେ ହେଲା ଏବେ ଏ ଘରର ବଡ଼ ବୋହୂ ତ ମୁଁ ହିଁ ନା, ତେଣୁ ଏବେ ଆପଣଙ୍କୁ ମୋ ହାତ ତିଆରି ଖାଇବା ଖାଇବାକୁ ହେବ ଆଉ ଚାହା ବି ପିଇବାକୁ ହେବ। ଜ୍ୟୋତି କହିବେ, ଘରର ବଡ଼ ବୋହୂ ଏବେ ବି ମୁଁ। ଆଉ ତାପରେ ମାନସୀ ରାଗିଯିବେ, ସାନ ବାବୁଙ୍କ ସାଥିରେ ନା ତୋ ବାହାଘର ହେଇନି, ତେଣୁ ସେ ତାମସା ତୁ ବନ୍ଦ କର, କାରଣ ତୋ ପାଇଁକା ଏ ବିଧିର କିଛି ବି ମହତ୍ତ୍ୱ ନାହିଁ। ତୋ ପାଇଁ ଯଦି ମହତ୍ତ୍ୱ ନାହିଁ ତାହେଲେ ନଥାଉ, ଅନ୍ୟମାନେ ତ କିନ୍ତୁ ମାନୁଛନ୍ତି ନା, ତେଣୁ ଏଇ ବିଧି ହେବ ବୋଲି ମାନସୀ କହିବେ। ତାପରେ ମା ଠାକୁରାଣୀ କହିବେ, ଓହୋ, ତମ ଦୁଇ ଜଣଙ୍କର ପୁଣି ସକାଳୁ ସକାଳୁ ନାଟକ ଆରମ୍ଭ ହେଇଗଲା। ଆରେ ଦୁଇ ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି, ଗୋଟେ ମୁହୂର୍ତ୍ତ ପାଇଁ ବି ଏ ଦୁଇ ଜଣ ଶାନ୍ତିରେ ଟିକେ ଚାହା ବି ପିଇବାକୁ ଦେବେନି। ମାନସୀ କହିବେ, ଜୀବନ ବାବୁ, ମୁଁ ଏବେ ଆପଣଙ୍କ ପାଇଁ ଜଳଖିଆ ତିଆରି କରିକି ଆଣୁଛି। ଆଉ ତାପରେ ଜୀବନ ସେଠୁ ଚାଲିଯିବେ। ଆଉ ତାପରେ ସେଠି ଜ୍ୟୋତି କହିବେ, ଅଂଶ, ମୁଁ ନା ଅଂଶ ଏମିତି ମାନିବନି ଅପା, ଆମକୁ ନା ଛାଡ଼ପତ୍ର କାଗଜ ଯୋଗାଡ଼ କରିବାକୁ ହେବ, ଯେଉଁଠି ଅପାଙ୍କର ଷଡ଼ଯନ୍ତ୍ର ଆମେ ସାମ୍ନାକୁ ଆଣିପାରିବା। ଆଉ ତାପରେ ସେଠି ଅଂଶ କହିବେ, ତମେ ଗୋଟେ କାମ କର, ମାନସୀକୁ ରୋଷେଇରେ ବ୍ୟସ୍ତ ରଖ, ମୁଁ ଯାଉଛି ପେପର ଯୋଗାଡ଼ିବି। ଆଉ ତାପରେ ଜ୍ୟୋତି କହିବେ, ହଉ ଠିକ୍ ଅଛି। ମାନସୀ ପୁରୀ ଆଉ ଆଳୁଦମ କରୁଥିବେ। ଜ୍ୟୋତି କହିବେ, ସାନ ବାବୁଙ୍କର ପୁରୀ ଆଳୁଦମ ନୁହଁ, ଗୁଡ଼ ଆଉ କାକରା ପିଠା ପସନ୍ଦ। ନା କାରଣ ତ ଠିକଣା ନାହିଁ, ଆସିଗଲା ପତ୍ନୀ ବନିବାକୁ, ଆଉ ସେଇଟା ମୁଁ ତାଙ୍କ ପାଇଁ ତିଆରି କରିବି। ମାନସୀ ସନ୍ଧ୍ୟାକୁ କହିବେ, ଶାଶୁ ମା, ଅଟା କେଉଁଠି ଅଛି? ତାପରେ ସନ୍ଧ୍ୟା କହିବେ, ଉପରେ ଅଛି। ତାପରେ ସେ ଟୁଲ୍ ଉପରେ ଚଢ଼ିକି ଅଟା ଡବାଟା ବାହାର କରୁଥିବେ ଆଉ ତାଙ୍କ ମୁଣ୍ଡରୁ ଗୋଡ଼ ଯାଏଁ ପୁରା ଅଟାରେ ଭର୍ତ୍ତି ହେଇଯିବ। ଆଉ ତାପରେ ଜ୍ୟୋତି ତାଙ୍କୁ ଦେଖି ହସିବାକୁ ଲାଗିବେ। ଆଉ ତାପରେ ମାନସୀ ତ ଅଟା ଡବାକୁ ଫୋପାଡ଼ି ଦେଇକି ଜ୍ୟୋତିଙ୍କ ହାତକୁ ଜୋରସେ ଭିଡ଼ି ଧରିବେ, କହିବେ, ଏ ଜ୍ୟୋତି, ଏ କାମ ନିଶ୍ଚୟ ତୋର ହେଇଥିବ, ହଁ। ଆଉ ତାପରେ ଜ୍ୟୋତି କହିବେ, ଆରେ ତୁ ତ ପଡ଼ିଗଲୁ, ଏଥର ମୁଁ କ'ଣ କଲି ଯେ? ଆଉ ଅପା, ତୁ ନା ଟିକେ ସମ୍ଭାଳିକି ରହ, ତୋ ଗୋଡ଼ ଆଜିକାଲି ବହୁତ ଖସୁଛି। ମାନସୀ କହିବେ, ଶୂନ୍ୟରେ ବହୁତ ଉଡ଼ୁଛୁ ନା ତୁ, ଆଉ ଦେଖେ ତୋ ପ୍ରିୟର ପବନକୁ କେମିତି କାମରେ ଲଗେଇକି ମୁଁ ପ୍ରତିଶୋଧ ନେଉଛି। ଆଉ ତାପରେ ସେ ତାଙ୍କ ତଣ୍ଟି ଚିପିବାକୁ ବାହାରୁଥିବେ, ପୁଣି ରହିଯିବେ। ତାପରେ ସେ ଜ୍ୟୋତି ହସିବାକୁ ଲାଗିଥିବେ, ମାନସୀ ପୁରା ରାଗି ଯାଉଥିବେ। ଆଉ ତାପରେ ଶ୍ରୀ କହିବେ, ମାନସୀ ଚାଲ, ମୁଁ ତୋତେ ସାହାଯ୍ୟ କରୁଛି।
ଏପଟେ ଜୀବନ ଆସିବେ ଆଉ ତାପରେ ସେଠି ସେ ତାଙ୍କ ରୁମ୍ରେ ଦେଖିବେ ଅଂଶକୁ। ଆଉ ତାପରେ ଜୀବନ କହିବେ, ମାନସିକ ରୁମ୍ରେ ତୁ କ'ଣ କରୁଛୁ? ମୋ ଚାର୍ଜର ନଥିଲା ତ ସେଥିପାଇଁ ବାସ୍ ଚାର୍ଜର ନେବାକୁ ଆସିଥିଲି। ଆଉ ତାପରେ ଜୀବନ କହିବେ, ଅଂଶ, ମୁଁ ଛୋଟ ପିଲା ନୁହେଁ ଚକୋଲେଟ୍ ଦେଇକି ଭୁଲେଇ ଦେବୁ। ସତ କହ, କ'ଣ ଏଠି କରୁଥିଲୁ? ଆଉ ତାପରେ ସେଠି ଅଂଶ କହିବେ, ମୁଁ ଡିଭୋର୍ସ ପେପର୍ ଖୋଜୁଥିଲି, ଆଉ ତା କାରଣ ମୋର ପୁରା ବିଶ୍ୱାସ ଜ୍ୟୋତିଙ୍କ ନକଲି ସିଗ୍ନେଚର୍ କରାଯାଇଛି, ଆଉ ଏକଥା ଜ୍ୟୋତି ତୋତେ କହିଛନ୍ତି। ଆଉ ତାପରେ ଅଂଶ ଚୁପ୍ ହେଇଯିବେ। ମୁଁ ତ ବୁଝିପାରୁନି ପ୍ରକୃତରେ ସେ ଚାହୁଁଛନ୍ତି କ'ଣ। ସବୁଥରକ କିଛି ନୂଆ ନୂଆ କଥା କହିକି ନୂଆ ନୂଆ ବାହାନା କାହିଁକି ସେ କରୁଛନ୍ତି? ସେ କ'ଣ କରୁଛନ୍ତି ଆଉ କ'ଣ ଚାହୁଁଛନ୍ତି, ମୁଁ କିଛି ବି ବୁଝିପାରୁନି। ତାପରେ ଜୀବନ ଚାଲିଯିବେ। ଅଂଶ କହିବେ, ଦିନେ ତୁ ବୁଝିପାରିବୁ ଜୀବନ, ଜ୍ୟୋତିକୁ ବି ଆଉ ସେ ତୋ ପାଇଁ ଯାହା ବି ସବୁ କରୁଛନ୍ତି ସେସବୁକୁ ବି। ଆଉ ଏପଟେ ଜ୍ୟୋତି ଭାବୁଥିବେ, ସେଦିନ ଜୀବନକୁ କହିବେ, ସାନବାବୁ, ଦେଖ ମୁଁ ତୁମ ପାଇଁ କେତେ ସୁଆଦିଆ କାକରା ବନେଇକି ଆଣିଛି। ଆଉ ତାପରେ ଜୀବନ ଲ୍ୟାପଟପ୍ରେ କାମ କରୁଥିବେ। ଜୀବନ କହିବେ, ଆଚ୍ଛା, ଏ ପିଠା ତାହେଲେ ତମେ ତିଆରି କରିଛ। ଆଉ ତାପରେ ଜୀବନ ଖାଇବେ। ଜୀବନ କହିବେ, ଏଇଟା ପିଠା ନା ପଥର, ମୋ ଦାନ୍ତ ଭାଙ୍ଗି ଯାଇଥାନ୍ତା। ଆଉ ତାପରେ ଜ୍ୟୋତି ମନ ଦୁଃଖରେ ଚାଲି ଯାଉଥିବେ। ଆଉ ତାପରେ ଜୀବନ ତାଙ୍କ ହାତକୁ ଧରିବେ, କହିବେ, ଶୁଣ ଜ୍ୟୋତି। ଆଉ ତାପରେ ସେ ଜ୍ୟୋତିଙ୍କୁ ଦେଖିବାକୁ ଲାଗିବେ, ଅନ୍ୟମନସ୍କରେ ତଳେ ପଡ଼ିଯିବ। ଜୀବନ ହସିବାକୁ ଲାଗିବେ, କହିବେ, ଜ୍ୟୋତି, ମୁଁ ଗୋଟେ କଥା କହୁଛି, ସିରିୟସଲି କର। ତମେ ଏଇ ପିଠା ଗୁଡ଼ାକୁ ନେଇକି ଆମ ସୈନ୍ୟମାନଙ୍କୁ ଦେଇଦେବ ବର୍ଡ଼ରରେ, ସୈନ୍ୟମାନେ ପୁରା ଗୋଟେ ଥରରେ ମାରିଦେବେ। ଆଉ ତାପରେ ସେ ଭାବୁଥିବେ ବୋଲି ମାନସୀ ଜାଣିପାରିବେ। ମାନସୀ କହିବେ, ତୋ ଭାବନାକୁ ମୁଁ ନଷ୍ଟ କରିଦେବି ଜ୍ୟୋତି, ତୁ ଖାଲି ଦେଖି ଚାଲ। ଜ୍ୟୋତି କହିବେ, କ୍ଷମା କରିବେ ଶାଶୁମା, ମୁଁ ଅନ୍ୟ ଗୋଟେ କଥା ଭାବୁଥିଲି। ଏପଟେ ମାନସୀ ଆସୁ ଆସୁ ପବନଙ୍କ ସାଙ୍ଗରେ ଧକ୍କା ହେବେ। କହିବେ, ପବନ, ଜ୍ୟୋତି ତିଆରି କରିଥିବା ପିଠା ଯେମିତି ଜୀବନ ବାବୁଙ୍କ ପାଖରେ ନ ପହଞ୍ଚେ, ଆଉ ସେ କାମ କରିବ ତମେ। ଦେଖ ମାନସୀ, ଥରେ ମୁଁ ତମ କଥା ମାନିଥିଲି, ସେତେବେଳେ ମୁଁ ଅସହାୟ ଥିଲି, ଆଉ ଏବେ ତମେ ଜାଣ ଆଉ ତମ କାମ ଜାଣେ। ମୋତେ ଏସବୁରେ ଫସାଅନି। ଆଉ ରହିଲା ଭାଉଜଙ୍କ କଥା, ଭାଉଜଙ୍କୁ ମୁଁ ଆଉ ଥରେ ଧୋକା ଦେଇପାରିବିନି। ଆଉ ତାପରେ ମାନସୀ କହିବେ, ତମ ଭାଉଜ ହେଉଛି ମୁଁ। ଆଉ ଯଦି ତମେ କିଛି କରିବନି ନା, ଠିକ୍ ଅଛି, ନ କର, ମୋତେ ହିଁ କିଛି କରିବାକୁ ପଡ଼ିବ। ତମେ ମୋ କଥା ମାନିବନି ନା, ଠିକ୍ ଅଛି, ତାହେଲେ ମୁଁ ବି ମୋ ପେଟରେ ତମ ଛୁଆକୁ ବଢ଼େଇବିନି, ମାରିଦେବି ମୁଁ ତାକୁ। ଆଉ ତାପରେ ସେ ଯେତେବେଳେ ସେ ମାରିବାକୁ ଯାଉଥିବେ, ପବନ ତାଙ୍କ ହାତ ଧରିଦେବେ, କହିବେ, ମାନସୀ, ତମେ ରୁହ, ତମେ ଏମିତି କରନି, ତମେ ଯାହା କହିବ ମୁଁ ତମ କଥା ସବୁ ମାନିବି। ମାନସୀ କହିବେ, ଠିକ୍ ଅଛି, ଭଲରେ କରିବ।